ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରୀମନ୍ଦିରରେ ଦର୍ଶନ ଅବ୍ୟବସ୍ଥା, ଶ୍ରୀଜୀଉଙ୍କ ନୀତି ବିଳମ୍ବର ଅଭାବନୀୟ ପରିଣତି। ବ୍ୟାରିକେଡ୍ ଭାଙ୍ଗି ସିଂହଦ୍ବାରରେ ଧସେଇ ପଶିଲେ ଭକ୍ତ। ପୋଲିସ ସହ ଠେଲାପେଲାରେ କିଛି ଭକ୍ତ ମଧ୍ୟ ଆହତ ହୋଇଛନ୍ତି। ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କୁ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣରେ ଫେଲ୍ ମାରିଛି ପ୍ରଶାସନ, ଯାହାକୁ ନେଇ ସେବାୟତ ମହଲରେ ସୃଷ୍ଟି ହୋଇଛି ଅସନ୍ତୋଷ।
ଦୋଳ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ବେଳେ ଅବ୍ୟବସ୍ଥା। ନୀତି ବିଳମ୍ବ ହେବାରୁ ଖରାରେ ସିଝିଲେ ଭକ୍ତ। ଗ୍ରୀଷ୍ମ କଷ୍ଟ ସହ୍ୟ କରିନପାରି ସିଂହଦ୍ୱାର ଦେଇ ଧସେଇ ପଶିଲେ, ଯାହାକୁ ନେଇ ସୃଷ୍ଟି ହେଲା ଅଭାବନୀୟ ସ୍ଥିତି। ଆଉଥରେ ଦେଖନ୍ତୁ ଏ ଦୃଶ୍ୟକୁ। ସିଂହଦ୍ୱାର ଆଗରେ ବ୍ୟାରିକେଡ୍ ଭାଙ୍ଗି କିଭଳି ଶ୍ରୀମନ୍ଦିର ଭିତରକୁ ପଶୁଛନ୍ତି ଭକ୍ତ। ପୋଲିସ ବାଧା ଦେବାରୁ କିଛି ଭକ୍ତ ତଳେ ପଡ଼ି ହୋଇଛନ୍ତି ଆହତ। କରୋନା କଟକଣା ଯୋଗୁଁ ବିଗତ 2 ବର୍ଷ ଦୋଳ ପୂର୍ଣ୍ଣିମାରେ ସୁନାବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ। ଏଥର କରୋନା ଭୟ ଦୂର ହେବା ଯୋଗୁଁ ଦର୍ଶନ ପାଇଁ ଭକ୍ତ ଥିଲେ ବ୍ୟାକୁଳ। ଏଥିପାଇଁ ରାତି 3ଟାରୁ ଦ୍ୱାରଫିଟା ପାଇଁ ବ୍ୟବସ୍ଥା ହୋଇଥିଲା। କିନ୍ତୁ ଗୋପାଳ ବଲ୍ଲଭ ନୀତି ଘଣ୍ଟାଏ ବିଳମ୍ବ ହେବାରୁ ଧାଡ଼ି ଲମ୍ବିବାରେ ଲାଗିଥିଲା। ଶ୍ରଦ୍ଧାଳୁମାନଙ୍କୁ ଟାଉନ ଥାନାଠାରୁ ପ୍ରାୟ 1 କିଲୋମିଟର ରାସ୍ତା ଚାଲିବାକୁ ପଡୁଥିଲା। ବ୍ୟାରିକେଡ୍ ଭିତରେ ଶିଶୁ, ମହିଳା, ବରିଷ୍ଠ ନାଗରିକମାନେ ତାତିରେ ଛଟପଟ ହୋଇପଡ଼ିଥିଲେ। ଧୈର୍ଯ୍ୟଚ୍ୟୁତି ଘଟିବାରୁ ବ୍ୟାରିକେଡ୍ ଭାଙ୍ଗି ସିଂହଦ୍ୱାରରେ ଧସେଇ ପଶିଥିଲେ ଶ୍ରଦ୍ଧାଳୁ। ନିୟନ୍ତ୍ରଣ କରିବାକୁ ନୟାନ୍ତ ହୋଇଥିଲେ ସେବାୟତ, ଜେଟିପି ଓ ପୋଲିସ। ବ୍ୟାରିକେଡ୍ ଭଙ୍ଗାସ୍ଥଳ ଅନୁଧ୍ୟାନ କରିବା ସହ ନୀତିକାନ୍ତି ସଅଳ କରିବାକୁ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଭିଡ଼ ବଢ଼ୁଥିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ସେଠି ଦେଖିଲୁ ଯେ ଝଗଡ଼ା ବି ହେଇଗଲାଣି ତ ହେଲାଣି, ସେମାନେ ମାନେ ଅସ୍ଥିର ହେଇଗଲେଣି ପୁରା ଦେଖା ମାନେ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଆଉ ବହୁତ ସମୟ ଟାଇମ୍, ବହୁତ ଟାଇମ୍, 12ଟା ବାଜିଲାଣି ନା, ପୁରା ଖରା ବହୁତ ଜୋରରେ ଖରା ହେଇଛି।
ଯେହେତୁ ବହୁତ ଅଧିକା ମାତ୍ରାରେ ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି, ଟିକେ ଲାଇନ୍ ବି ଅଧିକା ରହୁଛି। ଆମେ ଅଧିକା ଅମ୍ବ୍ରେଲା ବି ଦେଇଛୁ। ଭକ୍ତମାନେ ଯଦି ଖରାରେ ଛିଡ଼ା ରହୁଛନ୍ତି, ତାଙ୍କୁ ଛାଉଁ ଦେବା ପାଇଁ ଆମେ ବ୍ୟାରିକେଡ଼ ବ୍ୟବସ୍ଥା ବି କରିଛୁ। ମ୍ୟୁନିସିପାଲିଟି ତରଫରୁ ପିଇବା ପାଣି ବି 8-10ଟା କାଉଣ୍ଟରରେ ଆପଣ ଦେଖିଥିବେ ଯୋଗାଇଛୁ ଆମେ। ବଟ୍ ଯେହେତୁ ଟ୍ରାଫିକ୍ ପ୍ରୋବ୍ଲେମ୍ ବି ରହୁଛି ଗ୍ରାଣ୍ଡ ରୋଡ଼ ଉପରେ, ସେଥିପାଇଁ ପ୍ରୋବ୍ଲେମ୍।
ସେମିତି କିଛି ନାହିଁ। ସେ ସମୟରେ କିଛି ଲୋକ ଯେତେବେଳେ ଠାକୁରଙ୍କ ଦର୍ଶନ ଡେରି ହେଇଛି, କିଛି ଲୋକ ଟିକେ ଆସିବାକୁ ବ୍ୟସ୍ତତା ଭିତରେ ପଳେଇ ଆସିବାକୁ ଚେଷ୍ଟା କରିଛନ୍ତି କୋଉଠି ସୁବିଧା ଦେଖିକିରି। ସେଇ ସମୟରେ କ'ଣ ଇଏ ହେଇଛି, ନହେଲେ ସେମିତି କିଛି ଅବ୍ୟବସ୍ଥା କିଛି ଅବ୍ୟବସ୍ଥା ନାହିଁ। ବ୍ୟାରିକେଡ୍ ତ ବନ୍ଦ, ବ୍ୟାରିକେଡ୍ ବନ୍ଦ ଅଛି। ସେଠି ଲୋକ ସବୁବେଳେ ଆମର ରହୁଛନ୍ତି, ପୋଲିସ ରହୁଛନ୍ତି।
ସେବାୟତ ପ୍ରଶାସନ ଭିତରେ ସମନ୍ୱୟ ଅଭାବରୁ ଏଭଳି ଅଭାବନୀୟ ସ୍ଥିତି ଉପୁଜିଲା ବୋଲି ସ୍ୱୀକାର କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଦର୍ଶନ ପାଇଁ ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିବାକୁ ବରିଷ୍ଠ ସେବାୟତମାନେ ମତ ରଖିଛନ୍ତି।
ଦେଖନ୍ତୁ, ସେଇ ଦିଗରେ ବୋଧହୁଏ କିଛି ରହିଯାଇଛି, ତାକୁ ଆକଳନ ବା ବୋଧହୁଏ ଠିକ୍ ଭାବରେ କରାଯାଇ ପାରିନାହିଁ ବୋଲି ମୁଁ ଭାବୁଛି। ଦାବି ଉପସ୍ଥାପନ କରାଯାଇଥିଲା ଚାରିଦ୍ୱାର ଖୋଲିବା ପାଇଁକା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ବର୍ତ୍ତମାନ ଅସୁବିଧା ଆମେ ଅନୁଭବ କଲୁଣୁ, ତ ଆମେ ଭାବୁଛୁ ନିଶ୍ଚିତ ଆଗାମୀ ଦିନରେ ଏ ଭିଡ଼କୁ କମେଇବା ପାଇଁ ବିଶେଷ କରି ଖରା ଦିନରେ ନିଶ୍ଚିତ ଭାବରେ କିଛି ତାର ବିକଳ୍ପ ପଦକ୍ଷେପ ନିଆଯିବ।
ଯେତେବେଳେ ଯାଏ ଲୋକ ଏମାନେ ରୋକିବେ, ସେତେବେଳେ ଯାଏ ଏଭଳି ପରିସ୍ଥିତି ଜାରି ରହିବ। ସେମାନେ ଲୋକଙ୍କୁ ବର୍ତ୍ତମାନ ବ୍ୟାରିକେଡ ଭିତରେ ଖରାରେ ନଛିଡ଼ା କରିକି ମନ୍ଦିର ଭିତରକୁ ଛାଡ଼ି ଦିଅନ୍ତୁ ଆଉ ଖୁବ୍ ଶୀଘ୍ର ଚାରି ଦ୍ୱାର ଖୋଲନ୍ତୁ। ନହେଲେ ନିଶ୍ଚିତ ଭାବରେ ଆମର ପରିଚାଳନା କମିଟି ଛତିଶା ନିକେତନ ତରଫରୁ ଏହାର ଦୃଢ଼ ବିରୋଧ ହେବ।
କୋଭିଡ କଟକଣା ଉଠିଯିବା ପରେ ଏବେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ବହୁଗୁଣା ହୋଇଯାଇଛି। ବିଶେଷ କରି ପର୍ବପର୍ବାଣୀ ଓ ସ୍ୱତନ୍ତ୍ର ନୀତିକାନ୍ତିରେ ଭିଡ଼ ନିୟନ୍ତ୍ରଣ କରିବା ପୋଲିସ ଓ ପ୍ରଶାସନ ପାଇଁ ଚ୍ୟାଲେଞ୍ଜିଂ ହେଉଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।